ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ରତ୍ନାକର ମଲ୍ଲିକ। ଆପଣମାନେ ତ ଜାଣିଥିବେ, ଯେକୌଣସି ଶୁଭ କାମ ହେଉ ତ ମଧ୍ୟସ୍ଥି ନିହାତି ଦରକାର। ସେଇଭଳି ମଧ୍ୟସ୍ଥିଙ୍କ ନାଁରେ କିଛି ଅଭିଯୋଗ ଆସିଛି, ଆସନ୍ତୁ ଜାଣିବା। ତା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଜରୁର କରିବେ। ଆସନ୍ତୁ ଜାଣିବା। ତ ମୋ ଡାହାଣ ପାର୍ଶ୍ୱରେ ବସିଛନ୍ତି ସେଇ ଭଦ୍ରଲୋକ, ମୋର ବାମ ପାର୍ଶ୍ୱରେ ବସିଛନ୍ତି ଅଭିଯୋଗ ନେଇ ଆସିଥିବା ସେଇ ବ୍ୟକ୍ତି। ତ ଆସନ୍ତୁ ଷ୍ଟାର୍ଟ କରିବା। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ଆଜ୍ଞା, ମୋ ନାଁ ହେଉଛି ହରିହର ମହାପାତ୍ର, ମୋତେ ହରିଆ ନାମରେ ପରିଚିତ।
ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଆସିଛି।
ଆଜ୍ଞା।
ଆଉ ତା ଆଗରୁ ଆପଣ ଟିକେ ଆମ ଦର୍ଶକମାନେ ଜଣେଇଦେବେ କେମିତି କ'ଣ ଆପଣ କାମ କରନ୍ତି।
ଆଜ୍ଞା, ମୁଁ ମଧ୍ୟସ୍ଥି କାମ କରେ।
ଆଜ୍ଞା, ମଧ୍ୟସ୍ଥି।
ଏଇ ପୁଅ ଝିଅ ବାହାଘର କରେ ଆଉ।
ଆଜ୍ଞା, ଆପଣ କ'ଣ କେମିତି ପଇସା ପତ୍ର କ'ଣ କେମିତି ନିଅନ୍ତି କ'ଣ?
ଡିମାଣ୍ଡ ଉପରେ, ଆମର ସବୁ ଡିମାଣ୍ଡ ଉପରେ।
ଡିମାଣ୍ଡ?
ଡିମାଣ୍ଡ ଉପରେ ଆମର ଧର ପୁଅ ଲକ୍ଷେ ଟଙ୍କା ଡିମାଣ୍ଡ ହେଲା, ତାର 10% ଆମେ ନେବୁ।
ଆଜ୍ଞା। ଆଜ୍ଞା, ପରସେଣ୍ଟେଜ ସବୁ।
ପରସେଣ୍ଟେଜ୍ ଆଉ। ଆଉ ଧର ଝିଅ ଲକ୍ଷେ ଟଙ୍କା ଡିମାଣ୍ଡ ଦେଲା, ତାର 5% ଆମେ ନେବୁ।
ଆଜ୍ଞା।
ଏମିତି ଆମର ତ।
ଆପଣ କ'ଣ ଜାଣିନାହାନ୍ତି ଡିମାଣ୍ଡ ନେବା ଆଇନ ଅନୁଯାୟୀ ଅପରାଧ ବୋଲି?
ସେଟା ପୁଅ ଘର ବାଲାଙ୍କୁ କହିବେ, ଝିଅ ଘର ବାଲାଙ୍କୁ କହିବେ ନା, ସେଟା ମଧ୍ୟସ୍ଥିଙ୍କର କ'ଣ?
ଆଚ୍ଛା, ଠିକ୍। ଆମ ପାଖରେ ଆପଣଙ୍କ ନାଁରେ କିଛି ଖବର ଅଛି କି ଆପଣ ଜୋର ଜବରଦସ୍ତ କରି ଡିମାଣ୍ଡ ମାଗନ୍ତି କି ପୁଅ ଘର ବାଲାଙ୍କୁ କୁହନ୍ତି ତୁମେ ଡିମାଣ୍ଡ ଆଣ, ଆଉ ଝିଅ ଘର ବାଲାକୁ କୁହନ୍ତି କି ଆପଣ ପୁଅ ଘର ବାଲାକୁ ଡିମାଣ୍ଡ ଦିଅ ବୋଲି, ଏ ସବୁ ଅଭିଯୋଗ ଆସିଛି ଆମ ନାଁରେ।
ଆଜ୍ଞା, ମୁଁ କହେ କାହିଁକିନା ଦେଖନ୍ତୁ ସାର୍, ଆମର ହେଉଛି ମଧ୍ୟସ୍ଥି କାମ।
ଆଜ୍ଞା।
ମଧ୍ୟସ୍ଥି କାମ ଯେତେବେଳେ ଆମର ହେଉଛି ଯୋଡ଼ିବା କାମ।
ଆଜ୍ଞା। ଆଚ୍ଛା।
ତ ଯୋଡ଼ିବା କାମରେ ଯଦି ପଇସା ନ ମିଳିବ କହୁନାହାନ୍ତି, ଧର ପୁଅ ଡିମାଣ୍ଡ ନ ଆଣିଲା, ତା ବାପା ଜୟ ଜଗନ୍ନାଥ କରିକି ହାତ ଉପରକୁ ଟେକିଦେବ, ପଇସା ମୋତେ ଦବନି।
ତ ଠିକ୍। ଆଜ୍ଞା। ଆଜ୍ଞା। ଆଜ୍ଞା।
ପଇସା ଦବ କି? କହିବ ଏତେ ଟଙ୍କା ଖର୍ଚ୍ଚ ହେଇଗଲା, ତମ ପଇସା ଦବନି।
ନା, ସେଇଟା ଠିକ୍। ଆଜ୍ଞା।
ତ ସେଠି ମୁଁ ପୁଅ ଘର ବାଲାଙ୍କୁ କହେ ଯେ ଏତେ ସୁନ୍ଦରିଆ ଟୋକାଟେ ତମର,
ପୁରା ଆପଣ ପୁରା ବଢ଼େଇ ଚୁଡ଼େଇ କହନ୍ତି ଆଉ।
ହଁ, ମୁଁ ଏତେ ସୁନ୍ଦର ଟୋକାଟେ ତମର, ସିମେଣ୍ଟ କମ୍ପାନୀରେ ଚାକିରି କରିଛି, ସେ ଝିଅ ଘର ବାଲା କାହିଁ ପଇସା ଦେବେନି?
ଆଜ୍ଞା। ଆଚ୍ଛା। ଆଚ୍ଛା, ସିମେଣ୍ଟ କମ୍ପାନୀ।
ଆଜ୍ଞା, ତ ସିଏ ମୁଁ ତାଙ୍କୁ କହେ ଆଣିବାକୁ। ତ ସେମିତି ଝିଅ ଘର ବାଲାଙ୍କୁ କହେ ଯେ ଏତେ ସୁନ୍ଦରିଆ ଝିଅ ଜୋଇଁଟେ ତମର, କଣ ତମ ସିଏ ଯଦି ତାଙ୍କ ମୁହଁ ଖୋଲି ନ ମାଗୁଛନ୍ତି, ତମେ ଦବ ନା ବାଧ୍ୟ ହେଇକି?
ଆଜ୍ଞା।
ଆଉ ତାଙ୍କ ସାଇ ଭାଇ କ'ଣ କହିବେ?
ଆଚ୍ଛା, ଆପଣ ତାହେଲେ ମୋଟିଭେଟ୍ କରନ୍ତି ଆଉ ମୋଟିଭେଟ୍ କରିକି ନିଅନ୍ତି।
ଗୋଟେ ବାଟ ଖର୍ଚ୍ଚ ମୋଟିଭେଟ୍ କରେ ସିନା ଆଣିନେ ମୋ ପରସେଣ୍ଟେଜଟା ମୁଁ ପାଇବି, ସେମିତି କହେ।
ଆଚ୍ଛା। ଆଜ୍ଞା। ଆଜ୍ଞା। ଆପଣଙ୍କ ନାଁରେ ଅଭିଯୋଗ ନେଇଯାଇଛନ୍ତି। ଆଜ୍ଞା, ଆପଣ ନାଁଟା କହିବେ?
ମୋ ନାଁ ସୁନୀଲ ମହାରଣା।
ଆଜ୍ଞା, ଆପଣ ଏ ବାବୁ କ'ଣ କରିଛନ୍ତି ଆପଣଙ୍କ ନାଁରେ କହୁନି?
ମୋତେ ଗୋଟେ ଏମିତି ମିଛ ସତ କହି ଗୋଟେ ଝିଅ ସାଙ୍ଗେ ବାହାଘର କରିଦେଲେ।
କ'ଣ କ'ଣ ବାବୁ ମିଛ ସତ କହିଲେ ଟିକେ କହିବେ?
ଆପଣ କହିଲେ କି ଝିଅ ଏମିତି ସେମିତି ଭଲ, ମାନେ ଏମିତି କହିକି କହିସାରିଲା ପରେ ସେ ଝିଅ ମୋତେ ଏବେ ଛାଡ଼ିକି ପଳେଇଛି।
ହଁ ହଁ ହଁ, ଯିବନି କି? ଛାଡ଼ିକି ଯିବନି? ମୋ ପଇସା ଦେଇନାହାନ୍ତି, ଛାଡ଼ିକି ଯିବୁ?
କ'ଣ ଆପଣ ହରିବାବୁ ଆପଣ ଏଭଳିଆ କଥାବାର୍ତ୍ତା କହିପାରିବେନି? ତାଙ୍କ ପତ୍ନୀ ଛାଡ଼ି ପଳେଇଛନ୍ତି, ଆପଣ ଏଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି?
ନାଇଁ ନାଇଁ, ଦେଖନ୍ତୁ ସାର୍, ଆମର ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି କହିଛନ୍ତି, ପଟେଇ ଜାଣିଲେ ଝିଅଟି ପଟିବ। ଯଦି ସିଏ ନିଜ ସ୍ତ୍ରୀକି ପଟେଇ ପାରିଲେ, ତ ମୋର ଏଠି ଦୋଷ କ'ଣ ରହିଲା କୁହନ୍ତୁ?
ଆଜ୍ଞା। ଆଜ୍ଞା।
ଦେଖନ୍ତୁ ସାର୍, ଏ ବାବୁ ମୋତେ ମିଛ କହିକି ଗୋଟେ ଝିଅ ସାଙ୍ଗେ ବାହାଘର କରିଦେଲେ ସାର୍। ବାହାଘର କଲା ପରେ ମୋର ସାର୍ ଏବେ ଗୋଟେ କୁନି ଛୁଆଟେ ସାର୍, କୁନି ଛୁଆଟେ ସାର୍।
ଆଜ୍ଞା। ଆଜ୍ଞା।
ମୁଁ ରାତିରେ ତାକୁ ଭୋକ କଲେ ସାର୍, ମୁଁ ଆଙ୍ଗୁଳି ଚୁଷୁମେଇ ତାକୁ ଶୁଆଇ ଦିଏ ସାର୍। ସାର୍ କେତେ କଷ୍ଟ ସାର୍, ଆଉ କହିଲେ ନ ସରେ ସାର୍। ସାର୍ ମୋତେ ଏମିତି କହିଲେ କି, ମାନେ କହିଲେ କି ସେ ଝିଅ ମୋତେ ପିଣ୍ଡାରୁ ଗୋଡ଼ ତଳକୁ କରେ ନା, ଏମିତି ଦୁନିଆ କଥା ସାର୍, ଏମିତି ଦୁନିଆ କଥା ସାର୍, ସେ କହିଛନ୍ତି ମୋତେ। କହିଲା ଆଜ୍ଞା
ଆଜ୍ଞା, ଆପଣ କହିକି ବାହାଘର କରିଦେଇଛନ୍ତି ଆପଣ। ଆଜ୍ଞା, ଏ ବିଷୟରେ ଆପଣ କ'ଣ କହିବେ ହରିବାବୁ?
କହିଛି ଆଜ୍ଞା, ମୁଁ କହିଛି, କାହିଁକିନା ସମିତିଙ୍କ ବିଜନେସ୍ରେ ଗୋଟେ ଗାଇଡ଼ଲାଇନ୍ସ ଅଛି, ମୋ ବିଜନେସ୍ରେ ସେଇଟା ହେଉଛି ମୋ ଗାଇଡ଼ଲାଇନ୍ସ, ବୁଝିଲେ?
ଆଜ୍ଞା।
କହିବି ଯେ ଆଜିକା ଝିଅ ଭଳିଆ ସେ ଝିଅ ନୁହଁ, ପିଣ୍ଡାରୁ ତଳୁ ଗୋଡ଼ ରଖେ ନା, ଯଦି ରଖେ ଦୋକାନକୁ ଯାଇ ଦୋକାନକୁ ପଳେଇ ଆସେ।
ଆଜ୍ଞା।
ମୁଁ କହିଛି ଆଜ୍ଞା, ଏଇ କଥା ଗୁଡ଼ା କହିଛି, କାହିଁକିନା ବାହାଘରେ କହିବାକୁ ପଡ଼େ।
ଆଜ୍ଞା। ଆଜ୍ଞା।
ସାର୍, ଆପଣ ତ ମୋତେ ଠକିଦେଲେ ନା ସାର୍, ଠକିଦେଲେ ଆପଣ, ଠକିଦେଲେ, କହିଲେ କି ମୋ ଜୀବନଟା ବର୍ବାଦ କରିଦେଲେ ଆପଣ।
କ'ଣ ଠକି ଦେଇଛି ଆପଣଙ୍କୁ? କ'ଣ ଠକି ଦେଇଛି? କ'ଣ ଜୀବନ ବର୍ବାଦ କରନ୍ତି? ହଇରେ ବାବୁ, ଆପଣଙ୍କୁ ଝିଅ ମିଳୁଥିଲା, ନିଜକୁ ସଲମାନ ଖାନ ଭାବୁଛନ୍ତି, ମାଇ କୁତି ଦେଇ ପଚାରୁନଥିଲା, ଆପଣଙ୍କୁ ଗୋଟେ ଝିଅ ଠିକ୍ କରିକି ଦେଲି, ନିଜ ସ୍ତ୍ରୀକି ନିଜେ ଭଲ ପାଇପାରିଲେନି, ସେ ଛାଡ଼ିକି ପଡ଼ିଲା, ମୋତେ ଦୋଷ ଦେଉଛନ୍ତି।
ସାର୍ ଯଦି ଭଲ ଯଦି ପାଇନଥିଲି ତାହେଲେ ଛୁଆଟା ହେଲା କେମିତି ସାର୍?
କେମିତି କ'ଣ ହେଇଯାଇଛି ଆଉ କେମିତି କ'ଣ ହେଇଯାଇଛି?
କେମିତି କ'ଣ ହେଇଯାଇଛି ମାନେ?
ମାନେ ସିଏ ଫାଷ୍ଟରୁ ଭଲ ପାଉଥିଲେ, ଏବେ ଆଉ ଭଲ ପାଇଲେନି, ସେ ଆଉ କାହା ସାଙ୍ଗରେ ପଳେଇଲା, ବୁଝିଲେ?
ଆଜ୍ଞା, ତାହେଲେ ହରିବାବୁ, ଆପଣ ଯେତେ ସବୁ ବାହାଘର କରିଛନ୍ତି ଏମିତି କେତେ କେସ୍ ହେଇଛି?
ନାଇଁ ନାଇଁ ସାର୍, ଦେଖନ୍ତୁ, ଯେମିତି ଦେଖନ୍ତୁ ମୋ ବାହାଘର କେସରେ ଏମିତି କିଛି ଆସିନି, କେମିତି କ'ଣ ଗୋଟେ ପଳେଇ ଆସିଛି।
ଆଜ୍ଞା।
ଯେମିତି ଦେଖନ୍ତୁ, ଭୂତ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ସେମିତି କ୍ୟାଣ୍ଡିଡେଟ୍ ଚିହ୍ନେ ହରିଆ, ବୁଝିଲେ?
ଆଜ୍ଞା।
ଏମିତି କ'ଣ ଗୋଟେ କେସ୍ ପଳେଇ ଆସିଛି ଆଉ।
ଆଜ୍ଞା, ଆପଣ ମୁଣ୍ଡ ଥଣ୍ଡା କରନ୍ତୁ ହରିବାବୁ।
ଆଜ୍ଞା।
ଆଉ ପ୍ରେମ ବାବୁ, ଆପଣ କ'ଣ ଚାହୁଁଛନ୍ତି?
ସାର୍ ମୁଁ ଆଉ କିଛି ଚାହୁଁନି, ମୋ ଜୀବନ ଯାହା ହେଲା ହେଲା, ମୋ ଜୀବନ ବର୍ବାଦ ତ ହେଲା ହେଲା ସାର୍। ମୁଁ ଚାହୁଁଛି କି ଆଉ କାହା ଜୀବନ ନଷ୍ଟ ନ କରନ୍ତୁ, ଏମିତି ବି ଆଉ କାହାକୁ ଏମିତି ନ କହିକି ନ ଠକାନ୍ତୁ କାହାକୁ, ଏମିତି ମୁଁ ଚାହୁଁଛି ସାର୍।
ନାଇଁ ନାଇଁ ରେ ବାବା, ମୁଁ ତୋତେ ଠକିନି, ବୁଝିଲୁ ବାବା, ମୁଁ ତ ଠକିନି। ଏମିତି କ'ଣ ଗୋଟେ ହେଇଯାଇଛି। ଆଉ ତୋ ପାଇଁ ଗୋଟେ ଆଉ ଗୋଟେ ପ୍ରସ୍ତାବ ଦେଖିବା।
ନାଇଁ ନାଇଁ ସାର୍, ଦରକାର ନାହିଁ ସାର୍, ମୁଁ ରାଣ୍ଡ ହେଇଯିନି ସାର୍, ଆଉ ବାହାରିନି, ଚାନ୍ସ ନାହିଁ ସାର୍।
ଦେଖନ୍ତୁ ଦର୍ଶକ ବନ୍ଧୁ, ମଧ୍ୟସ୍ଥି ନାଁରେ ଯାହା ସବୁ ଅଭିଯୋଗ ଥିଲା ଆପଣଙ୍କ ପାଖରେ ଆପଣଙ୍କ ସାମ୍ନାରେ ରଖିଲୁ। ଆମେ ଆମର ଏଇଠି ଶୋକୁ ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।